ସୁପର ପାୱାର ଆମେରିକାରେ ଆଜି ହେବ କ୍ଷମତାର ପଟ ପରିବର୍ତ୍ତନ। ଦେଶର 46ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବେ ଜୋ ବାଇଡେନ୍। ସେହିପରି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଆମେରିକାର ପ୍ରଥମ ଅଶ୍ୱେତ ଓ ମହିଳା ଉପରାଷ୍ଟ୍ରପତି ଭାବେ ଶପଥ ନେବେ। ବିଶ୍ୱ ମହାମାରୀ କରୋନା ଏବଂ କ୍ୟାପିଟାଲ ହିଲ୍ ହିଂସାକାଣ୍ଡ ପରେ ଏହି ଶପଥ ସମାରୋହ ଭିନ୍ନ ହେବାକୁ ଯାଉଛି। ଜାନୁଆରୀ 6ରେ ଆମେରିକା ସଂସଦ ଭବନ ଉପରେ ଟ୍ରମ୍ପ ସମର୍ଥକଙ୍କ ଆକ୍ରମଣ ପରେ ରାଜଧାନୀ ୱାଶିଂଟନ ଡିସିରେ 25,000 ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ଆମେରିକା ଗୁଇନ୍ଦା ସଂସ୍ଥା ଏଫ୍ବିଆଇକୁ ମିଳିଥିବା ସୂଚନା ମୁତାବକ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ୱାଶିଂଟନ ସମେତ 50ଟି ରାଜ୍ୟର ରାଜଧାନୀରେ ହଙ୍ଗାମା କରିପାରନ୍ତି। ସେଥିପାଇଁ ହ୍ୱାଇଟ୍ ହାଉସ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କରୋନା କାଳରେ ହେଉଥିବା ଏହି ଶପଥ ଗ୍ରହଣ ସମାରୋହରେ ଭିଆଇପିଙ୍କ ସହ କ୍ୟାବିନେଟ୍ ସଦସ୍ୟ, ସାଂସଦ ଏବଂ ଆମେରିକା ସୁପ୍ରିମକୋର୍ଟର ବିଚାରପତି ସାମିଲ ହେବେ। ବିଦାୟୀ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଔପଚାରିକ ଭାବେ ନୂଆ ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ଡୋନାଲ୍ଡ ଟ୍ରମ୍ପ ଏହି ଶପଥ ସମାରୋହରେ ସାମିଲ ହେବା ପୂର୍ବରୁ ମନା କରିସାରିଛନ୍ତି। 1869 ପରେ ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା, ଯେତେବେଳେ ବିଦାୟୀ ରାଷ୍ଟ୍ରପତିଙ୍କର ବିନା ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର କରାଯିବ।